7 ବର୍ଷ ପରେ ଚୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସସିଓ ସମିଟ୍ରେ ହେବେ ସାମିଲ। ଜିନପିଙ୍ଗ ଓ ପୁଟିନଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ଟ୍ରମ୍ପଙ୍କ ଟାରିଫ ପଲିଟିକ୍ସକୁ ଟକ୍କର ଦେବ ତ୍ରିଶକ୍ତିଙ୍କ ମହାମେଣ୍ଟ। ମନ୍ତ୍ରୀ କହୁଛନ୍ତି ସାରର ଅଭାବ ନାହିଁ, ତେଣେ ସାର ସଙ୍କଟକୁ ନେଇ ତେଜୁଛି ଚାଷୀ ଅସନ୍ତୋଷ। ନ୍ୟୁଜ୍ 7 ଖବର ପରେ କୋରାପୁଟ କୋଟପାଡ଼ରେ ନକଲି ସାର ଉପରେ ଚଢ଼ାଉ। ସାର ସମସ୍ୟା ଦୂର ପାଇଁ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ବିରୋଧୀ ଦଳ ନେତାଙ୍କ ନୈତିକତାକୁ ପ୍ରଶ୍ନ କଲେ ମନମୋହନ। କେନ୍ଦ୍ର ରାଜ୍ୟକୁ ଘେରିଲେ ଭକ୍ତ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମୋହନ ଧର୍ମେନ୍ଦ୍ର ଭେଟଘାଟ। ରାଜ୍ୟର ଶିକ୍ଷା ବ୍ୟବସ୍ଥା, ନୂତନ ଶିକ୍ଷାନୀତି ଓ ଶିକ୍ଷାରେ ସଂସ୍କାର ନେଇ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଉପସ୍ଥିତ ଥିଲେ ଗଣଶିକ୍ଷା, ଉଚ୍ଚଶିକ୍ଷା, ଦକ୍ଷତା ବିକାଶ ଓ IT ମନ୍ତ୍ରୀ। ସରିଲା ଦୁଇଦିନିଆ ଅନୁସୂଚିତ ଜାତି ଓ ଜନଜାତି ଜାତୀୟ ସମ୍ମିଳନୀ। ଏସ୍ସି ଏସ୍ଟିଙ୍କ ପାଇଁ ପ୍ରସ୍ତୁତ ହେଲା ଏଜେଣ୍ଡା। ରାଜ୍ୟ କେନ୍ଦ୍ର ପାଇଁ ରହିବ ଗୋଟିଏ ଏଜେଣ୍ଡା। 31 ଜଣ ସଦସ୍ୟ ଦେଇଥିବା ପ୍ରସ୍ତାବକୁ ନେଇ ସରକାର ପ୍ରସ୍ତୁତ କରିବେ ସ୍ୱତନ୍ତ୍ର ଆଇନ, ଘୋଷଣା କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା।